ଜାତିଲି ପଞ୍ଚାୟତରେ ଏବେ ଡେଙ୍ଗୁ ଆତଙ୍କ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଜାତିଲି ପଞ୍ଚାୟତରେ ଏବେ ଡେଙ୍ଗୁ ଆତଙ୍କ ଦେଖିବାକୁ ମିଳିଛି। ଡେଙ୍ଗୁ ଜ୍ୱରରେ ଏଠାରେ ଜଣେ ମହିଳାଙ୍କ ମୃତ୍ୟୁ ବ୍ରହ୍ମପୁର MKCG ମେଡ଼ିକାଲରେ ମୃତ୍ୟୁବରଣ ହୋଇଥିଲା ବେଳେ ପଦ୍ମପୁର ଜାତିଲି ପଞ୍ଚାୟତରେ ଏବେ ଭୟର ବାତାବରଣ ଦେଖାଯାଇଛି। ଜାତିଲି ପଞ୍ଚାୟତର କାମ୍ପ ଏବଂ ହରିଜନ ସାହିରେ ଏବେ କ୍ରମାଗତ ଭାବେ ଏଠାରେ ଡେଙ୍ଗୁ ଜ୍ୱର ବଢ଼ିବାରେ ଲାଗିଛି। ଡେଙ୍ଗୁ ଜ୍ୱର ବଢ଼ିବା ଫଳରେ ଲୋକେ ମଧ୍ୟ ଭୟଭୀତ ଅଛନ୍ତି। ଗ୍ରାମରେ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଡକ୍ଟର ପୃଷ୍ଟିଙ୍କ ନେତୃତ୍ୱରେ ପଦ୍ମପୁରର ଏକ ଡାକ୍ତର ଟିମ୍ ଏବଂ ସ୍ୱାସ୍ଥ୍ୟକର୍ମୀ, ANM, anganwadi ଦିଦି ପହଞ୍ଚି ଏଠାରେ ଲୋକଙ୍କୁ ସଚେତନତା କରିଥିଲା। ତେବେ ଡେଙ୍ଗୁ ଜ୍ୱର ପାଇଁ ବିଭିନ୍ନ ସ୍ଥାନରେ ପରିମଳ ବ୍ୟବସ୍ଥାକୁ ସୁଧାର ଆଣିବା ପାଇଁ ମଧ୍ୟ ପଞ୍ଚାୟତରେ ଲୋକମାନଙ୍କୁ ସଚେତନତା କରାଯାଇଥିବା କୁହାଯାଇଛି। ତେବେ କ୍ରମାଗତ ଭାବେ ଡେଙ୍ଗୁ ଜ୍ୱର ବଢ଼ୁଥିବାରୁ ଲୋକେ ଭୟଭୀତ ଅଛନ୍ତି ଏବଂ 3 ଦିନରେ ପାଖାପାଖି 60ରୁ 70 ଜଣଙ୍କର ଏଠାରେ ରକ୍ତ ନମୁନା କରିଥିବା ଜଣାପଡ଼ିଛି। ତେବେ ଆଜି 12 ଜଣଙ୍କର ଡେଙ୍ଗୁ ଜ୍ୱର ନମୁନା ରକ୍ତ ନମୁନା ନିଆଯାଇଛି ଏବଂ ଅତି ଶୀଘ୍ର ରକ୍ତ ନମୁନା ଜିଲ୍ଲା ପ୍ରଶାସନକୁ ପଠାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପଠାଇଲା ପରେ ରକ୍ତ ନମୁନାରେ କ'ଣ ଅଛି ଯାହା ତାହା ଜଣାପଡ଼ିବ ବୋଲି କୁହାଯାଇଛି। ତେବେ ଆଜି 2 ଜଣ ମହିଳାଙ୍କୁ ହଠାତ୍ ଜ୍ୱର ଆସିଥିଲା ଏବଂ ସେମାନଙ୍କର ରକ୍ତ କଣିକା କମିଥିବାରୁ ସଙ୍ଗେ ସଙ୍ଗେ ମେଡ଼ିକାଲରେ ମଧ୍ୟ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପଦ୍ମପୁରର ଏକ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଡେଙ୍ଗୁ ଜ୍ୱର ଆସିଥିବାରୁ ଲୋକେ ଛାନିଆ ହେଇକି ଅଛନ୍ତି ଏବଂ ଲୋକେ ମଧ୍ୟ ଭୟଭୀତ ହୋଇଥିବାର ଜଣାପଡ଼ୁଛି। ଜଣେ ମହିଳାଙ୍କ ମୃତ୍ୟୁବରଣ ପରେ ଏବେ ଜାତିଲି ପଞ୍ଚାୟତରେ ଲୋକେ ଭୟର ବାତାବରଣ ମଧ୍ୟ ଖେଳିଯାଇଛି। ଏଣୁ ସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଜାତିଲି ପଞ୍ଚାୟତରେ ପହଞ୍ଚି ଚିକିତ୍ସା ଆରମ୍ଭ କରିବା ପାଇଁ ଲୋକମାନେ ନିବେଦନ କରିଛନ୍ତି।